ରାତିଅଧରେ ପରିସ୍ରା ଲାଗୁଥିଲେ କରନ୍ତୁନି ଅଣଦେଖା, ନହେଲେ ହୋଇପାରେ ଏହି ବଡ଼ ରୋଗ। ଅନେକ ସମୟରେ ଆମ ଶରୀରରେ ଦେଖା ଦେଉଥିବା ସମସ୍ୟାକୁ ଆମେ ସାଧାରଣ ଭାବି ଅଣଦେଖା କରିଦେଉ, କିନ୍ତୁ ଆମ ଶରୀର ଉପରେ ଗୁରୁତର ପ୍ରଭାବ ପକାଇଥାଏ। ଏଭଳି ଏକ ସମସ୍ୟା ହେଉଛି ପରିସ୍ରା ଲାଗିବା। କିଛି ବ୍ୟକ୍ତିଙ୍କୁ ଅତ୍ୟଧିକ ପରିସ୍ରା ଲାଗିଥାଏ, କିନ୍ତୁ ଅଧିକ ପାଣି ପିଇବା ଯୋଗୁଁ ଏହା ହୋଇଥାଇପାରେ ଭାବି ଏହାକୁ ଅଣଦେଖା କରିଦେଇଥାଉ। ତେବେ ମେଡିକାଲ ରିପୋର୍ଟ ମୁତାବକ ଏହା କୌଣସି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ। ବାରମ୍ବାର ପରିସ୍ରା ଦ୍ୱାରା ଶରୀର ଦୁର୍ବଳ ଏବଂ ଥକ୍କାପଣ ହେବାକୁ ଲାଗେ। ଏଥିପ୍ରତି ଆମେ ଦୃଷ୍ଟି ଦେଇନଥାଉ। ବିଶେଷ କରି ରାତିରେ ଶୋଇବା ବେଳେ ଅଧିକ ପରିସ୍ରା ଲାଗୁଥିଲେ ଏହାକୁ କଦାପି ଅଣଦେଖା କରନ୍ତୁ ନାହିଁ। ଏହା କୌଣସି ବଡ଼ ରୋଗର ସଂକେତ ଦେଇଥାଏ। ବିଶେଷଜ୍ଞଙ୍କ ମୁତାବକ ଅନୁଯାୟୀ ରାତିରେ ଅତି ବେଶୀରେ ଦୁଇଥରରୁ ଅଧିକ ପରିସ୍ରା ଲାଗିବା ଗୁରୁତର ସମସ୍ୟା ଲକ୍ଷଣ ରୂପେ ଧରାଯାଇପାରେ। ଏଭଳି ଲକ୍ଷଣ ଦେଖାଦେଉଥିଲେ ମଧୁମେହ, ଉଚ୍ଚ ରକ୍ତଚାପ, ପ୍ରୋଷ୍ଟେଟ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର କିମ୍ବା ହୋଇଥିବାର ସମ୍ଭାବନା ରହିଛି। ଏହାଦ୍ୱାରା ସକାଳୁ ମାନ୍ଦା ଲାଗିବା ସହିତ ପୂରା ଦିନ ଚିଡ଼ା ଲାଗିଥାଏ। ଶରୀରରେ ଅଧିକ ଲବଣାଂଶ ଥିଲେ ଏଭଳି ସମସ୍ୟା ଉପୁଜିଥାଏ। ତେଣୁ ପ୍ରଥମେ ଲୁଣ ଖାଇବା କମାଇବା ଆବଶ୍ୟକ। ତା ସହିତ ଏକ ସ୍ୱାଭାବିକ ଜୀବନଶୈଳୀ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଏଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ରାତିରେ ପରିସ୍ରା ଲାଗିଲେ ଅଚାନକ ଉଠି ପରିସ୍ରା ଯାଆନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଶରୀରରେ ରକ୍ତ ପ୍ରବାହ ବୃଦ୍ଧି ପାଇଥାଏ। ରକ୍ତ କଣିକା ମସ୍ତିଷ୍କ ଯିବା ପରେ ଠିକ୍ ଭାବରେ ସଞ୍ଚାଳିତ ହୋଇପାରେନି। ଫଳରେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ରହିଥାଏ। 60 ବର୍ଷ ବୟସ ପରେ ଏଭଳି ସମସ୍ୟା ଅଧିକ ଦେଖାଦେଇଥାଏ। ଗର୍ଭବତୀଙ୍କ କ୍ଷେତ୍ରରେ କାରଣ ଅଲଗା ହୋଇଥାଏ। ୟୁଟେରସ୍ରେ ଅଧିକ ପାଣି ଥିବାରୁ ଏଭଳି ହୋଇଥାଏ, ଯେଉଁ କାରଣରୁ ମୂତ୍ରାଶୟ ଉପରେ ପ୍ରଭାବ ପଡ଼ିବାକୁ ଲାଗେ। ତେଣୁ ଏହି ସମୟରେ ମହିଳାଙ୍କୁ ବାରମ୍ବାର ପରିସ୍ରା ଯିବାକୁ ପଡ଼ିଥାଏ।